କହିଲେ ବୋଲି ତୁ ଛାଡ଼ିଦେଲି ରେ। ଯା।
ଠିକ ଅଛି, ମୁଁ ଚାଲି ଯାଉଛି, ହେଲେ ଗୋଟେ କଥା କହିଦେଇ ଯାଉଛି, ମୋବାଇଲରେ ରେକର୍ଡିଂ କରି ରଖିଥା। ବେଳେ ବେଳେ ପରିସ୍ଥିତି ମଣିଷକୁ ଅସହାୟ ସଜେଇ ଦିଏ, ଏକଥା ସତ। ଆଉ ବେଳେ ବେଳେ ଏଇ ମଣିଷ ପରିସ୍ଥିତି କି ବଦଳେଇ ଦେଇପାରେ, ଏ କଥାଟା ବି ସତ। ମୁଁ ଡିଡି ଦୂରଦର୍ଶନ ନୁହଁ, ଡେଭିଲ ଜାନି ପାଉଡର ଦିଏ ମଣିଷ ମାନେ ଲାଇଫକୁ ଏନ୍ଜୟ କରେ ବିନ୍ଦାସ। ଯିଏ ଚିନ୍ତା କରେ ମୋର ବିନାଶ, ନ୍ୟୁ ଷ୍ଟାଇଲରେ କରେ ତା ସର୍ବନାଶ।
କିଏ ଆପଣମାନେ? ଦେବଦୂତ ପରି ନ ଆସିଥିଲେ ମଣିଷ କଣ ମୋ ଭାଣିଜୀକି ନେଇଯାଇଥାନ୍ତା।
ଆଜ୍ଞା, ମୁଁ ଜୟପ୍ରକାଶ ଦାସ, ଏ ମୋ ବାପା ସତ୍ୟବ୍ରତ ଦାସ, ଆମ ଘର ବାଲେଶ୍ୱର ଆଜ୍ଞା।
ମୁଁ ଶ୍ୱାସ ରୋଗୀ, କାଳେ ରୋଗ ଭଲ ହେଇଯିବ ସେଇଥିପାଇଁ ବାବା ଚନ୍ଦନେଶ୍ୱରଙ୍କ ଚଡ଼କ ମେଳା ସମୟରେ ପ୍ରତିବର୍ଷ ମୋ ପୁଅଟା ଆସି ବାବାଙ୍କ ଶରଣରେ ଅଧିଆ ପଡୁଛି। ଏ ବର୍ଷ ବି ବାବାଙ୍କ ଦର୍ଶନ ଲାଗି ଆସିଥିଲୁ। ଏଇ ବାବାଙ୍କ ମହିମା ଦେଖ, ସିଏ ଆଣିକି ଆମକୁ ଆପଣଙ୍କ ପାଖରେ ପହଞ୍ଚେଇ ଦେଲେ। ହଉ ଆଜ୍ଞା, ଆମେ ଏବେ ଆସୁଛୁ। ଆ ଜୟ
ଆଜ୍ଞା, ଆପଣମାନେ ତ ଚାଲିଯିବେ, କଣ ହବ ମୋ ଭାଣିଜୀର ଅବସ୍ଥା? ଆଜି ତା ବାହାଘର, ଆମେ ସମସ୍ତେ ବର ରାଜି ବାବାଠୁ ଅପେକ୍ଷା କରିଥିଲୁ। ଏ ମଣିଷଟା ଅଧା ବାଟରେ ବର ଉପରେ ବମ୍ ପକେଇ ମାରିଦେଲା ଆଜ୍ଞା, ତାକୁ ମାରିଦେଲା।
ଏ କଥା ଶୁଣି କେହି ମୋ ବାପାଙ୍କୁ ସମବେଦନା ଜଣାଇବାକୁ ଆସିବେନି ମଉସା, ବରଂ ସମସ୍ତେ ତାକୁ ଅମଙ୍ଗଳୀ ଅଲକ୍ଷଣୀ କହି ଘୃଣା କରିବେ।
ହଉ, ଗୋଟେ ବଡ ବିପଦରୁ ମୋ ଭାଣିଜୀକି ଆପଣଙ୍କ ପୁଅ ବଞ୍ଚେଇଦେଲେ।
ନାଇଁ ନାଇଁ ଆଜ୍ଞା, ନାଇଁ ନାଇଁ, ଏଇଟା ତ ଆମର କର୍ତ୍ତବ୍ୟ ଥିଲା। ବାହାରୁ ଆପଣମାନଙ୍କ ପାଟି ଶୁଣି ଲୋକମାନଙ୍କ ଠାରୁ ବୁଝି ମୋ ପୁଅକୁ ଧରି ମୁଁ ଆପଣଙ୍କ ପାଖରେ ଆସି ପହଞ୍ଚିଲି।
ତ ଆପଣଙ୍କ ପୁଅ କଣ ବିବାହିତ?
ନା ନା।
ଆଜ୍ଞା, ଯଦି ମୋ ଭାଣିଜୀ ସହିତ ଆପଣଙ୍କ ପୁଅର ବାହାଘର ହେଇଯାନ୍ତା।
ନାଇଁ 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 ଆଜ୍ଞା, ମୋ ଘର ପରିସ୍ଥିତି, ଭାଇ ଭଉଣୀଙ୍କ ଭବିଷ୍ୟତ ପାଇଁ ମୁଁ ବାହା ହେବିନି ବୋଲି ନିଷ୍ପତ୍ତି ନେଇସାରିଛି।
ବଡ ଦୁଃଖୀ ସିଏ। ପିଲାଟି ବେଳରୁ ତା ବାପ କିଏ, ତା ମା କିଏ ସିଏ ଜାଣିଛି ନା ମୁଁ ଜାଣିଛି? ପିଲାଟି ପାଖରୁ ମୋରି ପାଖରେ ବଡ ହେଇଛି। ମୁଁ ଆପଣଙ୍କୁ ନେଉଟ ହଉଛି, ଆପଣଙ୍କ ପୁଅକୁ ଆପଣ ରାଜି କରିବେ, ଦେଖିବେ ଇଏ ବାହାଘରରେ ଆପଣଙ୍କ ପରିବାର ଦ୍ୱିଗୁଣିତ ଖୁସି ହେବେ। ମୁଁ ଆପଣଙ୍କ ଗୋଡ଼ ଧରୁଛି।
ମଉସା, ମୋ ଭଉଣୀକୁ ଆପଣ ବୋହୂ ଭାବରେ ଗ୍ରହଣ କରନ୍ତୁ। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ମଉସା।
ଆରେ
ଜୟ ପୁଣ୍ୟ ଅର୍ଜନ କରିବା ସମସ୍ତଙ୍କ ଭାଗ୍ୟରେ ନଥାଏ। ଟଙ୍କା ସରିଯିବ, କୋଠା ଗାଡ଼ି ପୁରୁଣା ହେଇଯିବ, ହେଲେ ପୁଣ୍ୟ ତ ସାଙ୍ଗରେ ଥିବ।
ହେଲେ ବାପା,
ସେଦିନ ଯମଦଗ୍ନିଙ୍କ ଆଦେଶ ପାଳନ କରିବାକୁ ଯାଇ ପରଶୁରାମ ପୁଅ ହେଇବି ମାକୁ ମାରି ଦେଇଥିଲେ। ରାଜା ଦଶରଥଙ୍କ ଆଦେଶକୁ ସମ୍ମାନ ଜଣାଇ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ। ଆରେ ସେମାନଙ୍କ ଭଳି ମୁଁ ତ କଠୋର ଆଦେଶ ତତେ ଦେଇନି। ଏଇ ମାଟିର ପୁଅ ହେଇ ସେମାନେ ଯଦି ବାପର ଆଦେଶକୁ ମାନି ନେଇଥିଲେ, ତୁ ପୁଅ ହେଇ ତୋ ବାପର ଆଦେଶକୁ ମାନି ନେଇପାରିବୁନି କାହିଁକି?
କାହିଁକି ନା ଆମକୁ ବାଦ ଦେଲେ ଘରେ ଆର୍ଯ୍ୟ, ଶୀତଲ, ବଡ ମା ଅଛନ୍ତି। ସେମାନଙ୍କୁ ନ ପଚାରି ଏତେ ବଡ ନିଷ୍ପତ୍ତି ନେଇବା କଣ ଠିକ ହବ?
ହଁ, ନା, କାହିଁକି ଭୁଲ ହବ?
ଭୁଲ ହେଇଯିବ ବାପା।
ମୋ ପରମିଶନରେ ବାହାଘର ହଉଛି, ସେମାନଙ୍କୁ ବୁଝେଇବା ଦାୟିତ୍ୱ ମୋର। ଆଉ ପୁଅ ହିସାବରେ ତୋ ବାପର ଆଦେଶକୁ ମାନିବା ଦାୟିତ୍ୱ ହଉଛି ତୋର।
ବାପା,
ଏ ମୁଁ କିଛି ଶୁଣିବିନି, ଏ ବାହାଘର ନିଶ୍ଚୟ ହବ। ଆପଣ ଆଗ ବ୍ୟସ୍ତ ହୁଅନ୍ତୁନି, ବାହାଘର ହବ, ହବ ବାହାଘର।
ନାଇଁ, ନାଇଁ, ନାଇଁ।
ଚିନ୍ତା କରନ୍ତୁ।